କ୍ରୀଡ଼ା ଭିତ୍ତିଭୂମିର ବିକାଶ ସହିତ ଖେଳାଳିମାନେ ଯେପରି ନିଜର ଦକ୍ଷତା ପ୍ରତିପାଦନ କରି ଉନ୍ନତମାନର ଖେଳ ପ୍ରଦର୍ଶନ କରି ବିଶ୍ୱସ୍ତରରେ ନାମ ରଖିବେ, ସେହି ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାରଙ୍କ ତରଫରୁ ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଐତିହାସିକ ତାରାପୁର ଗଡ଼ଠାରେ ପ୍ରାୟ 7 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିନିକାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ଷ୍ଟାଡିୟମ ଫଳକର ସ୍କ୍ରିନ୍କୁ ଆନୁଷ୍ଠାନିକ ଭାବେ ଲୋକାର୍ପଣ କରିଥିଲେ। ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଶ୍ରୀ ଅଶ୍ୱିନ କୁମାର ମେହର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, ପୂର୍ତ୍ତ ଓ ଗୃହ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଦାମୋଦର କୈବର୍ତ୍ତଙ୍କ ସମେତ ଜିଲ୍ଲା ବ୍ଲକ ସ୍ତରର ଅଧିକାରୀ, ବିନିକା ନଗରପାଳ ସୁଭାଷ ଚନ୍ଦ୍ର ଭୋଇ, ପରିଷଦର ସମସ୍ତ କାଉନସିଲର, ଅଞ୍ଚଳର ବହୁ ପ୍ରତିଭାବାନ ଖେଳାଳି, କ୍ରୀଡ଼ାବିତ୍, ଜନପ୍ରତିନିଧି, ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ମାନ୍ୟବର ବିଧାୟକ ଷ୍ଟାଡିୟମ ଭିତରେ ରହିଥିବା ବ୍ୟାୟାମ ସରଞ୍ଜାମ, ବ୍ୟାଡମିଣ୍ଟନ ଗ୍ରାଉଣ୍ଡ ବୁଲି ଦେଖିବା ସହିତ ଖେଳ ଶୁଭାରମ୍ଭ କରିଥିଲେ। ସୂଚନାଯୋଗ୍ୟ ଯେ ବିନିକାରେ ଏହି ଷ୍ଟାଡିୟମ ହେବା ଦ୍ୱାରା ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ଅନୁଷ୍ଠାନର ଖେଳାଳି ଓ ଖେଳ ପ୍ରେମୀମାନେ ବେଶ୍ ଉପକୃତ ହୋଇପାରିବେ।
ଷ୍ଟାଡିୟମ ଓପନ୍ ହେଇଛି, ତାକେ ନେଇକରି କାଣା କହିବେ?
ନାଇଁ, ଆଜି ବହୁ ପ୍ରତୀକ୍ଷିତ ଆମର ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମଟି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଅତି ସୁନ୍ଦର ଭାବରେ ଏ ଷ୍ଟାଡ଼ିୟମଟି, ଇଣ୍ଡୋର ଷ୍ଟାଡ଼ିୟମ ତିଆରି କରାହେଇଛି। ନିଶ୍ଚିତ ଭାବରେ ଆମର ଯେଉଁ କ୍ରୀଡ଼ାବିତ ରହିଛନ୍ତି, ସବୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ବ୍ୟାଡ଼ମିଣ୍ଟନ ଆଉ ଯେଉଁ ବିଭିନ୍ନ ଖେଳ ପ୍ରସିଦ୍ଧ, ତା ସାଙ୍ଗରେ ଏକ୍ସରସାଇଜର ଯେଉଁ ପ୍ରତିବନ୍ଧକ ସବୁ ଥିଲା, ସେ ଆଉ ରହିବ ନାହିଁ। ଅତି ସୁନ୍ଦର ଭାବରେ ସେମାନେ ଏଠି କ୍ରୀଡ଼ା
ଆମେ ଏଇଟା ଆଜି ବର୍ଷେ 2 ବରଷ କି 15 ଦିନ ମାସେର କଥା ଦୁଇ ନୁହେଁ ସେ, ଏଇଟା ବିଗତ ଆମେ 30 ବର୍ଷ ହେଲାନ ସପନ ଦେଖି ଆସୁଛୁଁ ଯେ ବିନକାରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ହେତା ଆର୍ ପିଲାମାନେ ବଢ଼ିଆ ସେ ଖେଲତେ ବୋଲିକିରି। ଆମେ ସେ ମାଟି ପିଚ୍ରୁ ଖେଲବାର ଆରମ୍ଭ କରିକିରି ଲନ୍ ଉପରେ ତ ନାଇଁ ଖେଲି କେବେ, ସେ ଯେନ୍ କାଣା ତୋର ସିମେଣ୍ଟ ପିଚ୍ କରିକିରି ଖେଲିଛୁ। NAC ଆମର ଲାଗି କରେଇଥିଲା ସିମେଣ୍ଟ ପିଚ୍, ଲାଷ୍ଟକେ ସେଟା ବି ଭାଙ୍ଗିଦେଲେ। ଆର୍ ଲାଷ୍ଟ 3 ବରଷ ହେଲାନ ଆମେ ବହୁତ ପ୍ରତାରିତ ହେଉଥିଲୁ ମାନେ ଖେଲ୍କେ ନେଇକିରି। ଆର୍ ଆଜି ଏତ୍କି ବଡ଼ ଜିନିଷଟେ ପାଇଯାଇକିରି ଆମେ ବହୁତ ଗଦଗଦ ଆର୍ ପୁରା ଏକଦମ ବହୁତ ଆଭାରୀ ଆଜି ଆମର ଯେନ୍ ସରକାର ଅଛନ୍ କି ଯେ ଆମର ଉପର ଅଧିକାରୀମାନେ ଅଛନ୍, ଯେନ୍ ଆମର ଲାଗି ଯେନ୍ ଜିନିଷଟେ କରିଦେଇଛନ୍, ଏଇଟା ଆମର ଲାଗି ବହୁତ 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 ଉତ୍ସାହ ଅଛନ୍ ପିଲାମାନେ। କାଲିଠାନୁ ମେ ବି କେତେଟା ପିଲା ରାତି ନାଇଁ ଶୁଇ, ଆର୍ ଆଜି କେତେଟା ପିଲା ଦିନ ବେଲି ଖାନା ବି ନାଇଁ ଖାଇ। ପିଲାମାନଙ୍କର ଭୋଗ ଆର୍ ଝୁମରା ଉଡ଼ି ଯାଇଛେ ଏତ୍କି ବଢ଼ିଆ ଜିନିଷ ଦେଖିକିରି। ଏତେ ବସ୍ତ ହେଇଯାଇଛେ ଷ୍ଟାଡ଼ିୟମ୍।
ନାଇଁ, ଏଇଟା ଏବେ 6 ତାରିଖରେ ଗଭର୍ଣ୍ଣମେଣ୍ଟ ପାଖରୁ ସାଙ୍କସନ୍ ହେଇଛି। ଆପଣମାନଙ୍କ ଅନୁରୋଧ କ୍ରମେ ଏଇଟା ଆମେ ଚାରିଥାକିଆ କରିବା, ଫୁଲ୍ ଲେନିଂ କରିବା ବୋଲିକି ଯେଉଁ ଆଗରୁ ଆମକୁ ଦେଇଥିଲେ, ସେ ବାବଦରେ ଆମେ ସବୁ ଏଷ୍ଟିମେଟ୍ କରିକି ପ୍ରୋଭିଜନ୍ ଗଭର୍ଣ୍ଣମେଣ୍ଟକୁ ପଠାଇଥିଲୁ। ଏଇଟା ଏଇ ଗତ 6 ତାରିଖ ଦିନ ସାଙ୍କସନ୍ ହେଇକି ଗଭର୍ଣ୍ଣମେଣ୍ଟରୁ ଆସିଛି। ଆଉ ଏବେ ଇଲେକ୍ଟ୍ରିକ୍ ସିଫ୍ଟିଂ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାନ ଏଇଟା। ଆଉ ତାର ସହିତ PH pipe line shifting ପାଇଁ ଆମେ 4 କୋଟି ଟଙ୍କା ତାଙ୍କୁ ଦେଇଦେଇଛୁ, ଗୋଟେ ମାସ ହେଲାନ। ଆଉ ଇହାଦେ ଆମେ କାମଟା ଆରମ୍ଭ କରୁ ବୋଲି ବିଚାର କରୁଛୁ। ଖୁବ୍ ଶୀଘ୍ର କାମଟା ଆରମ୍ଭ ହେବ।
ଆଜି ପିଲାଙ୍କର ଭିତରେ ସତେ ମୋତେ ତାଙ୍କର ଏତେ ଅଦ୍ଭୁତପୂର୍ବ ଉତ୍ସାହ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଆକ୍ଚୁଆଲି ବହୁତ ପିଲା ବି ଡେଲି ଆସିକିରି ମୋତେ ଅଫିସରେ ଭେଟୁଥିଲେ ସବୁଦିନ, ସାର୍ କେବେ କର୍ମା, କେବେ ଓପନିଂ ହେବା, କେବେ ଇନାଗୁରେସନ୍ ହେବା ବୋଲି ପଚାରୁଥିଲେ। ତାର ବାହାରେ ପିଲା ଗ୍ରିଭେନ୍ସ ବି ଦେଉଥିଲେ ଆଉ ଫୋନ୍ ବି କରୁଥିଲେ। ତ ଏଇଟା ବହୁତ ଦିନରୁ ଗୋଟେ ମାନେ ପ୍ରତୀକ୍ଷା ଥିଲା ଖେଳା ପାଖ ଆଖର ସବୁ ଖେଳାଳିମାନଙ୍କର। ଯାହା ହଉ, ଆଜି ସେଟା ସରକାରଙ୍କର ଇଏରେ ଗୋଟେ ଇନାଗୁରେସନ୍ ହେଇଗଲା। ଆଉ ଏଥିରେ ଆଖପାଖ ମାନେ ବହୁତ ପିଲା କ୍ରୀଡ଼ାର ବିକାଶ ହେବା।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.